ମୋ ଗାଁ ଅପରାଧ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଆମ ପୋଲିସ ସମିତି। ମାଲକାନଗିରି ଜିଲ୍ଲା ମାଥିନି ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବଦତ୍ତ ମଲ୍ଲିକ ଏବଂ ମାଲକାନଗିରି ଏସ୍ଡିପିଓ ଶ୍ରୀଯୁକ୍ତ ସଚିନ ପଟେଲଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଖଇରପୁଟ ତହସିଲଦାର, କୃଷି ବିଭାଗୀୟ ଅଧିକାରୀ, ଅବକାରୀ ବିଭାଗୀୟ ଅଧିକାରୀଙ୍କ ସମେତ ବନ ବିଭାଗ ଅଧିକାରୀ ଏବଂ କାଡ଼କାପଦର ସରପଞ୍ଚ ଉପସ୍ଥିତ ଥିଲେ। କାଡ଼କାପଦର ପଞ୍ଚାୟତ ସ୍ଥିତ କାଡ଼କାପଦର ଗ୍ରାମରେ ମୋ ଗାଁ ଅପରାଧ ମୁକ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଡ଼କାପଦର, ମହୁଲପୁଟ, ସୁଗ୍ରୀପୁଟ, ଗୁମାଝରଣ, ସଲପଗୁଡ଼ା, ଟୋଟାଗୁଡ଼ା, ବାହାଦୁରଗୁଡ଼ା, ଚମ୍ପାଝରଣ ଏହିସବୁ ଗ୍ରାମର ପ୍ରାୟ ବହୁ ଜନସାଧାରଣ ମଧ୍ୟ ଉପସ୍ଥିତ ହୋଇଥିଲେ। ବହୁ ପ୍ରକାର ମାଧ୍ୟମ ନେଇ ଯଥା ଜିଓ ଟାୱାର, କମ୍ପାନୀ ଲଟେରୀ ଏବଂ ଚାକିରି କରାଇବା ଏବଂ ବିଭିନ୍ନ ଲୋଭ ଦେଖାଇ ସାଇବର ଠକମାନେ ଠକି ନିଅନ୍ତି, ତେଣୁ ଦୂରେଇ ରହିବା ଉପରେ ମାଲକାନଗିରି ଏସ୍ଡିପିଓ ଶ୍ରୀ ସଚିନ ପଟେଲ ଉପସ୍ଥିତ ଜନସାଧାରଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ କହିଛନ୍ତି ଏବଂ ଗଞ୍ଜେଇ ଚାଷ ନକରି ପନିପରିବା ଠାରୁ ବିଭିନ୍ନ ପ୍ରକାର ଅଦା, ଆଳୁ, କଦଳୀ ଆଦି ଡାଲି ଜାତୀୟ ଶସ୍ୟ ଏବଂ ମାଛ, କୁକୁଡ଼ା, କଦଳୀ ଗଛ ଏମିତି ଚାଷ କରିବା ଏବଂ ଭଲ ଲାଭବାନ ହୋଇ ପରିବାର ସହ ଭଲ ଉନ୍ନତି ହେବା ବୋଲି ବୁଝେଇଥିଲେ କୃଷି ଅଧିକାରୀ ଏବଂ ତହସିଲଦାର। ଶେଷରେ ମାଥିଲି ଥାନା ଅଧିକାରୀ କହିଛନ୍ତି ଯେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମ ପାଖରେ ଆସି ଜଣାନ୍ତୁ। ଆମର ପୋଲିସ କର୍ମଚାରୀ ଏବଂ ମୁଁ ମଧ୍ୟ ସବୁବେଳେ ଜନସାଧାରଣଙ୍କ ସେବା ନିମନ୍ତେ ରହିଛୁ ଏବଂ ରହିବୁ ବୋଲି ମଧ୍ୟ କହିଛନ୍ତି ମାଥିନି ଥାନା ଅଧିକାରୀ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।